ଛାତ୍ର ଜୀବନରେ ସବୁଠାରୁ ବେଶୀ କଷ୍ଟ କାମ କ'ଣ ଜାଣିଛନ୍ତି? ସବୁଠାରୁ ବେଶୀ କଷ୍ଟ କାମ ହେଉଛି ସକାଳୁ ଉଠିବା, ସକାଳୁ ଉଠିକି ପାଠ ପଢ଼ିବା। ଆପଣ ସମସ୍ତେ ଶୁଣିଥିବେ, ପାହାନ୍ତିଆ ପଢ଼ା ହେଇଥିବା ପାଠ ବେଶୀ ଦିନ ପର୍ଯ୍ୟନ୍ତ ମନେ ରୁହେ। କିନ୍ତୁ ଆମକୁ ସକାଳୁ ସକାଳୁ ଉଠିବାକୁ କହିଲେ ଆମକୁ ବହୁତ କଷ୍ଟ ଲାଗେ, ଆମେ ଉଠିପାରେନା। ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ଟିପ୍ସ ନେଇକି ଆସିଛି, ଯେଉଁ ଟିପ୍ସକୁ ଆପଣ ଯଦି ମାନିବେ, ଆପଣ ଯଦି ଫଲୋ କରିବେ, ତାହେଲେ ଆପଣ ମଧ୍ୟ ସକାଳୁ ଶୀଘ୍ର ଉଠିପାରିବେ। ଦେଖନ୍ତୁ, ସକାଳୁ ଉଠିବାର ବହୁତ ବେନିଫିଟ୍। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ସକାଳୁ ସକାଳୁ ଆମର ମାଇଣ୍ଡ ବହୁତ କାମ୍ ଥାଏ, ଆମର ମାଇଣ୍ଡ ବହୁତ ଶାନ୍ତ ଥାଏ ଏବଂ ଆକ୍ଟିଭ ଥାଏ। ସେହି କାରଣରୁ ସକାଳୁ ସକାଳୁ ଉଠି ସାରିଲା ପରେ ଆପଣ ଯେଉଁ କାମ କରିବେ, ସେ କାମରେ ସଫଳତା ପାଇବେ, କାରଣ ଆମର ମାଇଣ୍ଡ ସେ ସମୟରେ ଶାନ୍ତ ଥାଏ। ଏବଂ ଆହୁରି ମଧ୍ୟ ଗୋଟେ କଥା ରିସର୍ଚ୍ଚ ଜଣାପଡ଼ିଛି ଯେ ଅଧିକାଂଶ ଲୋକ ଯେଉଁମାନେ କିଛି ନା କିଛି ଲାଇଫରେ ବଡ଼ କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି, ସମସ୍ତେ ସକାଳେ ଉଠିବାକୁ ପସନ୍ଦ କରନ୍ତି। ତେଣୁ ସକାଳୁ ଉଠିବା ନିହାତି ଦରକାର ଗୋଟେ ଛାତ୍ର ଜୀବନରେ। କିନ୍ତୁ ବହୁତ ସମୟରେ ଆମେ ଆମର ଅଳସ କାରଣରୁ ଏବଂ ବହୁତ ଚେଷ୍ଟା କଲେ ମଧ୍ୟ ସକାଳୁ ଉଠିପାରେ ନା। ତେବେ ଆଜିର ଏ ଭିଡ଼ିଓରେ ସେ ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେବି। ଆପଣ କେମିତି ଶୀଘ୍ର ଉଠିପାରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମ ଟିପ୍ସ ହେଉଛି, ସକାଳୁ ଶୀଘ୍ର ଉଠିବାକୁ ହେଲେ ଆପଣଙ୍କୁ ରାତିରେ ଶୀଘ୍ର ଶୋଇବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ରାତି 12ଟା 1 ପର୍ଯ୍ୟନ୍ତ ଚେତା ରହୁଛନ୍ତି, ତାହେଲେ ଆପଣଙ୍କୁ ସକାଳୁ ଶୀଘ୍ର ଉଠିବାକୁ କଷ୍ଟ ଲାଗିବ। ସେଥିପାଇଁ ସକାଳୁ ଶୀଘ୍ର ଉଠିବା ପାଇଁ ରାତିରେ ଶୀଘ୍ର ଶୋଇବା ଅଭ୍ୟାସ କରନ୍ତୁ। ଏବଂ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ସକାଳୁ ଶୀଘ୍ର ଉଠିବାର ଅଛି, କିନ୍ତୁ ଆପଣଙ୍କର ଗୋଟେ ଦିନରେ ଯେତିକି ନିଦ ଦରକାର, ସେତିକି ନିଦରୁ କମ୍ ନିଦ ଯେମିତି ଆପଣ ନ ନେବେ। ଗୋଟେ ମଣିଷର, ଆପଣ ଯେହେତୁ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଥିବା ମାଇଣ୍ଡରେ 7ରୁ 8 ଘଣ୍ଟା ରେଷ୍ଟ ରହିବା ଦରକାର, ଯାହାକି ଆମେ ଶୋଇବା ଦ୍ୱାରା ଆମକୁ ସେ ମାଇଣ୍ଡ ରେଷ୍ଟ ପାଏ। ଯଦି ଆପଣ ପାଠ ପଢ଼ୁଛନ୍ତି କିନ୍ତୁ 7ରୁ 8 ଘଣ୍ଟା ମାଇଣ୍ଡକୁ ରେଷ୍ଟ ଦେବେ ନାହିଁ, ପ୍ରପର ରେଷ୍ଟ ଦେବେ ନାହିଁ, ତାହେଲେ ଆପଣଙ୍କର ମାଇଣ୍ଡ ଠିକ୍ସେ କାମ କରିବ ନାହିଁ। ସେଥିପାଇଁ ମାଇଣ୍ଡକୁ ପ୍ରପର ରେଷ୍ଟ ବି ଦିଅନ୍ତୁ ଏବଂ ସକାଳୁ ଶୀଘ୍ର ବି ଉଠନ୍ତୁ। ସେଥିପାଇଁ ପ୍ରଥମ ଟିପ୍ସ, ରାତିରେ ଶୀଘ୍ର ଶୋଇପଡ଼ନ୍ତୁ। ଏବଂ ସେକେଣ୍ଡ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଶୋଇବାର ଗୋଟେ ଘଣ୍ଟା ଏବଂ 2 ଘଣ୍ଟା ପୂର୍ବରୁ ଆପଣ ଯେମିତି ମୋବାଇଲ ଫୋନ୍ ହେଉ କିମ୍ବା ଯେକୌଣସି ଟିଭି ହେଉ, କିଛି ଦେଖିବେ ନାହିଁ। ଦେଖନ୍ତୁ, ରାତିରେ ଗୋଟେ ଭଲ ନିଦ ନେବା ପାଇଁ ଆମର ଗୋଟେ ମେଲାଟୋନିନ୍ ହରମୋନ୍ ନାମକ ଗୋଟେ ହରମୋନ୍ କ୍ଷରଣ ହୁଏ ଏବଂ ସେହି ହରମୋନ୍ କ୍ଷରଣ ବନ୍ଦ ହେଇଯାଏ ଆମେ ଯଦି ମୋବାଇଲକୁ ୟୁଜ୍ କରିବା ରାତିରେ ଶୋଇବା ପୂର୍ବରୁ। କାରଣ କ'ଣ? କାରଣ ହେଉଛି ମୋବାଇଲରୁ ବ୍ଲୁ ଲାଇଟ୍ ଗୋଟେ ବାହାରିଥାଏ। ବ୍ଲୁ ଲାଇଟ୍ ଗୋଟେ ମୋବାଇଲରୁ ବାହାରିଥାଏ ଏବଂ ସେହି ବ୍ଲୁ ଲାଇଟ୍ ଆମର ଆଖିରେ ଯେତେବେଳେ ପଡ଼େ, ଆମର ମେଲାଟୋନିନ୍ ହରମୋନ୍ କ୍ଷରଣ ହେବା ବନ୍ଦ ହେଇଯାଏ। ଆମର ମେଲାଟୋନିନ୍ ହରମୋନ୍ କ୍ଷରଣ ହେବା ବନ୍ଦ ହେଲେ ଆମକୁ ରାତିରେ ଭଲ ନିଦ ହୁଏ ନାହିଁ। ସେଥିପାଇଁ ରାତିରେ ଗୋଟେ ଘଣ୍ଟା 2 ଘଣ୍ଟା ପୂର୍ବରୁ, ଶୋଇବା ପୂର୍ବରୁ ମୋବାଇଲ ଫୋନ୍ ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ସ ଜିନିଷ ଠାରୁ ଦୂରରେ ରୁହନ୍ତୁ। ଏବଂ ଥାର୍ଡ଼ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ନିଜର ସବକନସିୟସ୍ ମାଇଣ୍ଡକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ମନେ ଅଛି କି ନାହିଁ, ଆପଣଙ୍କୁ ଯଦି କେଉଁଦିନ ସକାଳୁ ସକାଳୁ କୁଆଡ଼େ ଯିବାର ଥିବ, ଆପଣଙ୍କୁ ଯଦି ବସ୍ରେ କୁଆଡ଼େ ଯିବାର ଥିବ କିମ୍ବା ଟ୍ରେନ୍ରେ କୁଆଡ଼େ ଯିବାର ଥିବ, କିମ୍ବା ସକାଳୁ ସକାଳୁ ଆପଣଙ୍କର ଯଦି ପିକନିକ୍ ଅଛି, କିମ୍ବା ସକାଳୁ ସକାଳୁ ଯଦି ଆପଣଙ୍କର ଜନ୍ମଦିନ, କୌଣସି ଯଦି ଗୋଟେ ବହୁତ ଉତ୍ସାହର ପର୍ବପର୍ବାଣୀ ଅଛି, ତାହେଲେ ଆପଣ ଆଲାରାମ ଦେଇଥିଲେ ବି ଆଲାରାମ ବାଜିବା ପୂର୍ବରୁ ଆପଣ ଉଠି ପଡ଼ନ୍ତି, କାରଣ ସେ କାର୍ଯ୍ୟଟି ଆମର ସବକନସିୟସ୍ ମାଇଣ୍ଡ କରେଇ ଦିଏ। ସେଥିପାଇଁ ଆପଣ ଶୋଇବା ପୂର୍ବରୁ ନିଜେ ନିଜେ କୁହନ୍ତୁ ଯେ ହଁ, ମୋତେ ଉଠିବାର ଅଛି, ମୋତେ ଉଠିବାର ଅଛି, ମୁଁ ଏତିକି ସମୟରେ ଉଠିବି। ଆପଣ ବିଶ୍ୱାସ କରିବେ ନାହିଁ, ଆପଣ ଯେଉଁ ସମୟରେ ନିଜ ମାଇଣ୍ଡକୁ କହିବେ ଉଠିବା ପାଇଁ, ସେ ସେଇ ସମୟରେ ଆପଣଙ୍କୁ ଉଠେଇଦେବ। ଏଇଟା ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି। ସେଥିପାଇଁ ଶୋଇବା ପୂର୍ବରୁ ଚାରି ପାଞ୍ଚ ଥର କୁହନ୍ତୁ ଯେ ମୋତେ ଏତିକି ସମୟରେ ଉଠିବାର ଅଛି, ଏତିକି ସମୟରେ ଉଠିବାର ଅଛି ଏବଂ ଆପଣ ନିଶ୍ଚୟ ଉଠିବେ। ଏବଂ 4 ନମ୍ବର ପଏଣ୍ଟ ମୁଁ ଆପଣମାନଙ୍କୁ ଦେବି, କେବଳ ଉଠିବାକୁ ଯଦି ଆପଣ କହିବେ ନିଜ ମାଇଣ୍ଡକୁ, ସେ ଆପଣଙ୍କୁ ଉଠେଇ ସିନା ଦେବ, କିନ୍ତୁ ଗୋଟେ ପ୍ରପର ରିଜିନ୍ ଥିବା ଦରକାର। ନିଜର ମାଇଣ୍ଡକୁ ଗୋଟେ ଭଲ ରିଜିନ୍ ଦିଅନ୍ତୁ, ଭଲ କାରଣ ଦିଅନ୍ତୁ ଯେ ଆପଣ କ'ଣ ପାଇଁ ଉଠିବା ପାଇଁ ଚାହୁଁଛନ୍ତି। ନିଜ ମାଇଣ୍ଡକୁ କୁହନ୍ତୁ ଯେ ମୁଁ ଉଠିବି, କାରଣ ମୁଁ ଯଦି ଉଠିବି ସକାଳୁ ମୋତେ ପାଠ ପଢ଼ିବାର ଅଛି, କିମ୍ବା ମୋତେ ଏକ୍ସରସାଇଜ କରିବାର ଅଛି, କିମ୍ବା ମୋତେ ରାସ୍ତାରେ ଚାଲିଯିବାର ଅଛି, କିମ୍ବା ମୋତେ ଯୋଗ କରିବାର ଅଛି। ଗୋଟେ ଭଲ କାରଣ ଯଦି ଆପଣ ଦେବେ ନିଜ ମାଇଣ୍ଡକୁ ଉଠିବା ପାଇଁ, ତାହେଲେ ଆପଣଙ୍କୁ ସେ ବହୁତ ଶୀଘ୍ର ଉଠେଇ ଦେବ। ସେଥିପାଇଁ ଗୋଟେ ବହୁତ ଭଲ କାରଣ ଥାଉ ଯେ ଆପଣ କ'ଣ ପାଇଁ ସକାଳୁ ଉଠିବେ। ବିନା କାରଣରେ ଆପଣଙ୍କର କେବେ ବି ଉଠିପାରିବେ ନାହିଁ। ଆପଣ ଭାବନ୍ତୁ, ଆପଣଙ୍କର ବିନା କାରଣରେ ଆପଣ ଯଦି ଉଠିବା ପାଇଁ ନିଜ ମାଇଣ୍ଡକୁ କହିବେ, ସେ କିଛି ଯଦି ଆପଣଙ୍କୁ ସକାଳେ କରିବାର ନାହିଁ, ତାହେଲେ ସେ କେମିତି ଉଠେଇବ ଆପଣଙ୍କୁ? ସେଥିପାଇଁ ଗୋଟେ ପ୍ରପର୍ ରିଜନ୍ ଦିଅନ୍ତୁ ଯେ ହଁ, ମୁଁ ଏଇଥିପାଇଁ ଉଠିବି, ମୋତେ ପଢ଼ିବାର ଅଛି, ସେଥିପାଇଁ ମୁଁ ଉଠିବି। ଏବଂ ଲାଷ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ ଦେବି, ଆପଣ ଯଦି ଆଲାରାମ ଦେଉଛନ୍ତି, ଆପଣ ଯଦି ଆଲାରାମ ମୋବାଇଲରେ ଦେଉଛନ୍ତି କିମ୍ବା କୌଣସି ଗୋଟେ ଆଲାରାମ କ୍ଲକ୍ରେ ଦେଉଛନ୍ତି, ସେ ଆଲାରାମ ଦେଉଥିବା ମୋବାଇଲକୁ ନିଜର ବେଡ଼୍ରେ ନ ରଖିକି ବେଡ଼୍ ଠାରୁ ଦୂରରେ ରଖନ୍ତୁ। ଏହାର କାରଣ, ଯଦି ଆପଣ ଆଲାରାମ ଦେଉଥିବା ମୋବାଇଲକୁ ନିଜର ବେଡ଼୍ରେ ରଖିବେ, ଆଲାରାମ ବାଜି ସାରିଲା ପରେ ଆପଣ ମୋବାଇଲକୁ ବନ୍ଦ କରିକି ଆଉଥରେ ଶୋଇପଡ଼ିବେ। ସେଥିପାଇଁ ଯଦି ଆପଣ ବେଡ଼୍ ଠାରୁ ଦୂରରେ ରଖିବେ, ତାହେଲେ ଆପଣଙ୍କୁ ଉଠିକି ଚାଲିକି ଯିବାକୁ ପଡ଼ିବ ଆଲାରାମକୁ ବନ୍ଦ କରିବା ପାଇଁ ଏବଂ ଏ ସମୟ ମଧ୍ୟରେ ଆପଣଙ୍କର ନିଦ ଭାଙ୍ଗିଯିବାର ଚାନ୍ସ ଅଧିକ ରହିବ। ସେଥିପାଇଁ ଏଇ ଚାରି ପାଞ୍ଚଟି ପଏଣ୍ଟକୁ ମାନନ୍ତୁ ଏବଂ ଆପଣ ନିଶ୍ଚୟ ସକାଳୁ ଉଠିପାରିବେ। ଏବଂ ମୁଁ ଗୋଟେ ମୋର ପ୍ରାକ୍ଟିକାଲ ଏକ୍ଜାମ୍ପଲରୁ କହୁଛି, ସବୁଠାରୁ ବେଷ୍ଟ ଆଲାରାମ କ୍ଲକ୍ ଏଇ ୱାର୍ଲଡର, ଏଇ ଦୁନିଆର ସବୁଠାରୁ ବେଷ୍ଟ ଆଲାରାମ କ୍ଲକ୍ ହେଉଛି ଆମର ମା। ଆପଣଙ୍କର ମା ହେଉଛି ଦୁନିଆର ସବୁଠାରୁ ବେଶୀ ବଡ଼ ଆଲାରାମ କ୍ଲକ୍। ଏବେ ତ କ୍ୱାରେଣ୍ଟାଇନ୍, ଏବେ ତ ଆମେ ସମସ୍ତେ ଲକଡାଉନ୍ କାରଣରୁ ଘରେ ଅଛେ। ଆପଣ ନିଜର ମାଆଙ୍କୁ ଯଦି ନିଜର ଆଲାରାମ କ୍ଲକ୍ ଭାବେ ୟୁଜ୍ କରିପାରିବେ, ତାହେଲେ ତାଠାରୁ ବଡ଼ ସୁବିଧା ଆପଣ ଆଉ କେଉଁଠି ବି ପାଇବେ ନାହିଁ। ଆପଣ କେବଳ ନିଜ ମାଆଙ୍କୁ କହିଦିଅନ୍ତୁ, "ମା, ମୋତେ ଏତିକି ସମୟରେ ଉଠେଇଦେବୁ।" ଆପଣଙ୍କର ମା ହୁଏତ ଶୋଇପଡ଼ିବେ, କିନ୍ତୁ ଆପଣଙ୍କୁ ଉଠେଇକି ହିଁ ରହିବେ। ସେଥିପାଇଁ ଏଇ ଚାରି ପାଞ୍ଚଟି ପଏଣ୍ଟକୁ ମାନନ୍ତୁ ଏବଂ 6 ନମ୍ବର ପଏଣ୍ଟ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ନିଜର ମାଆକୁ ବି ଆପଣ କହିପାରିବେ ଯେ ମୋତେ ମା ଏତିକି ସମୟରେ ଉଠେଇ ଦେବୁ। ଏଇ ଚାରି ପାଞ୍ଚଟି ପଏଣ୍ଟକୁ ଆପଣ ଯଦି ମାନିବେ, ଆପଣ ସକାଳୁ ନିଶ୍ଚୟ ଉଠିପାରିବେ। ଦେଖନ୍ତୁ, ସକାଳୁ ଉଠିବାର ବହୁତ ବେନିଫିଟ୍ ଏବଂ ଆପଣ ଯଦି ସକାଳୁ ଉଠୁଛନ୍ତି, ତାର ଅର୍ଥ ଏଇଆ ଯେ ଆପଣ ନିଜ ଭବିଷ୍ୟତରେ କିଛି ନା କିଛି ଉନ୍ନତି ନିଶ୍ଚୟ କରିବେ। ସେଥିପାଇଁ ଆଜିର ଭିଡ଼ିଓରେ ବିଦାୟ ଦିଅନ୍ତୁ। ଧନ୍ୟବାଦ।